ପୃଥିବୀରେ ଜୀବନ କେବେ ଆସିଲା? ମଣିଷ ପୂର୍ବରୁ ଥିଲା କିଏ? ଏହି ପଥର ଖୋଲିବ ସବୁ ରହସ୍ୟ। ପୃଥିବୀରେ ଜୀବନ କେବେ ଓ କେଉଁଠୁ ଆରମ୍ଭ ହୋଇଥିଲା? ଏହି ପ୍ରଶ୍ନ ବର୍ଷ ବର୍ଷ ଧରି ବୈଜ୍ଞାନିକମାନଙ୍କ ପାଇଁ ଏକ ବଡ଼ ରହସ୍ୟ ହୋଇ ରହିଛି। କିନ୍ତୁ ନିକଟରେ ଭାରତର ଝାଡ଼ଖଣ୍ଡସ୍ଥିତ ସିଂହଭୂମ ଅଞ୍ଚଳରୁ ମିଳିଥିବା ଏକ ପ୍ରାଚୀନ ପଥର ଏହି ରହସ୍ୟ ଉପରୁ ପରଦା ହଟାଇବାକୁ ଯାଉଛି। ବୈଜ୍ଞାନିକମାନେ ଏଠାରେ ପ୍ରାୟ 3.497 ଅରବ ବର୍ଷ ପୁରୁଣା ଏକ ପଥରର ଆବିଷ୍କାର କରିଛନ୍ତି, ଯେଉଁଥିରେ ପୃଥିବୀର ପ୍ରାରମ୍ଭିକ ଜୀବନର ସଂକେତ ମିଳିଥିବା ଦାବି କରାଯାଉଛି। ଗବେଷକମାନେ ଏହି ପଥର ମଧ୍ୟରେ ଅତି ସୂକ୍ଷ୍ମ କଳା ରଙ୍ଗର ଧାରି ଏବଂ କାର୍ବନର କିଛି ଅଂଶ ପାଇଛନ୍ତି। ବୈଜ୍ଞାନିକମାନଙ୍କ ମତରେ ଏହି ଚିହ୍ନଗୁଡ଼ିକ କୌଣସି ସାଧାରଣ ଦାଗ ନୁହେଁ, ବରଂ ଏହା ଅତି ପ୍ରାଚୀନ ସୂକ୍ଷ୍ମ ଜୀବମାନଙ୍କ ଦ୍ୱାରା ନିର୍ମିତ ଏକ ସ୍ତର, ଯାହାକୁ ବିଜ୍ଞାନ ଭାଷାରେ ମାଇକ୍ରୋବିଆଲ ମ୍ୟାଟ୍ ବୋଲି କୁହାଯାଏ। ସରଳ ଭାଷାରେ କହିଲେ, ଯେତେବେଳେ କୋଟି କୋଟି ସୂକ୍ଷ୍ମ ଜୀବ ଏକାଠି ହୋଇ ଏକ ସ୍ଥାନରେ ଜମା ହୁଅନ୍ତି, ସେମାନେ ପତଳା ସ୍ତର ସୃଷ୍ଟି କରନ୍ତି। ପଥରରେ ଥିବା କାର୍ବନର ରୂପକୁ ପରୀକ୍ଷା କରିବା ପରେ ଜଣାପଡ଼ିଛି ଯେ ଏହା କୌଣସି ଜୈବିକ ପ୍ରକ୍ରିୟା ଯୋଗୁଁ ହିଁ ସୃଷ୍ଟି ହୋଇଛି। ଏହି ଗବେଷଣାଟି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏବଂ ଅନ୍ତର୍ଜାତୀୟ ବୈଜ୍ଞାନିକମାନଙ୍କ ଦ୍ୱାରା ମିଳିତ ଭାବେ କରାଯାଇଛି, ଯାହା ପ୍ରସିଦ୍ଧ ଜର୍ନାଲରେ ପ୍ରକାଶ ପାଇଛି। ପଥରର ବୟସ ଜାଣିବା ପାଇଁ ବୈଜ୍ଞାନିକମାନେ ଜିର୍କନ ନାମକ ଏକ ସୂକ୍ଷ୍ମ ଖଣିଜ କଣିକାର ସାହାଯ୍ୟ ନେଇଛନ୍ତି। ଏହି କଣିକାରେ ଥିବା ୟୁରାନିୟମ ଏବଂ ସୀସାର ବିଶ୍ଳେଷଣ କରି ବୈଜ୍ଞାନିକମାନେ ନିଶ୍ଚିତ କରିଛନ୍ତି ଯେ ଏହି ପଥରଟି 3.497 ଅରବ ବର୍ଷ ପୁରୁଣା। ଏହା କେବଳ ଏକ ଅନୁମାନ ନୁହେଁ, ବରଂ ଏକ ସମ୍ପୂର୍ଣ୍ଣ ବୈଜ୍ଞାନିକ ପ୍ରମାଣ। ଯଦିଓ ବୈଜ୍ଞାନିକମାନେ ଏହାକୁ ନେଇ ଏବେ ସୁଦ୍ଧା ସବୁଠାରୁ ପୁରୁଣା ନିଶ୍ଚିତ ପ୍ରମାଣ ଭାବେ ଘୋଷଣା କରିନାହାନ୍ତି, ତଥାପି ଏହାକୁ ଜୀବନର ସବୁଠାରୁ ସମ୍ଭାବ୍ୟ ପ୍ରାଚୀନ ସଂକେତ ଭାବେ ଗ୍ରହଣ କରାଯାଇଛି। ଯଦି ଆଗାମୀ ପରୀକ୍ଷାରେ ଏହା ପ୍ରମାଣିତ ହୋଇଯାଏ ଯେ ଏହି ଚିହ୍ନଗୁଡ଼ିକ ପ୍ରକୃତରେ ସୂକ୍ଷ୍ମ ଜୀବମାନଙ୍କ ଦ୍ୱାରା ସୃଷ୍ଟି, ତେବେ ଏହା ବିଶ୍ୱ ଇତିହାସରେ ଏକ ବଡ଼ ସଫଳତା ହେବ। ଏଥିରୁ ସ୍ପଷ୍ଟ ହେବ ଯେ ଆଜକୁ 3.5 ଅରବ ବର୍ଷ ପୂର୍ବେ ମଧ୍ୟ ପୃଥିବୀରେ ଜୀବନ୍ତ ଅସ୍ତିତ୍ୱ ଥିଲା। ସେହି ସମୟରେ ପୃଥିବୀ ଆଜି ଭଳି ସୁନ୍ଦର ସବୁଜ ନଥିଲା। ସେତେବେଳେ ନା ଥିଲେ ମଣିଷ, ନା ଥିଲେ ଗଛଲତା କି ପ୍ରାଣୀ। ବୈଜ୍ଞାନିକମାନଙ୍କ ଅନୁସାରେ ସେହି ସମୟରେ ପୃଥିବୀର ବାୟୁମଣ୍ଡଳ ବହୁତ ଗରମ ଥିଲା ଏବଂ ପ୍ରାରମ୍ଭିକ ଜୀବନ କେବଳ ସମୁଦ୍ରର ଗଭୀରରେ କିମ୍ବା ଆଗ୍ନେୟଗିରି ଉଦ୍ଗୀରଣ ହେଉଥିବା ଅଞ୍ଚଳ ପାଖରେ ସୀମିତ ଥିଲା। ସିଂହଭୂମର ଏହି ପଥର ଅତୀତର ଦୁନିଆକୁ ବୁଝିବା ପାଇଁ ଏକ ଝରକା ଭଳି। ଏହା କେବଳ ପୃଥିବୀର ଇତିହାସ ନୁହେଁ, ବରଂ ବ୍ରହ୍ମାଣ୍ଡର ଅନ୍ୟ ଗ୍ରହମାନଙ୍କର ଜୀବନ ଖୋଜିବା ପାଇଁ ବୈଜ୍ଞାନିକମାନଙ୍କୁ ନୂଆ ଦିଶା ଦେଖାଇବ। ତଥାପି ଏହାକୁ ଚୂଡ଼ାନ୍ତ ସତ୍ୟ ଭାବେ ଗ୍ରହଣ କରିବା ପୂର୍ବରୁ ବୈଜ୍ଞାନିକମାନେ ଆହୁରି ଅନେକ ଗଭୀର ଅନୁସନ୍ଧାନ ଜାରି ରଖିଛନ୍ତି। Bureau report, Kanak digital.